ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଏ ରାସ୍ତା ହୁଏତ ଯାଜପୁର ଜିଲ୍ଲାର ନଗଡ଼ାର ରାସ୍ତା ଭଳି ଲାଗୁଛି। ଯେଉଁ ନଗଡ଼ା ଆଗ କାଳରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ଏହା ନଗଡ଼ାର ଚିତ୍ର ନୁହଁ।
ରାସ୍ତା ଭଲ ଲାଗୁଛି ନା?
ଜିଲ୍ଲା ସମାନ ହୋଇଥାଇପାରେ, ଜିଲ୍ଲା ଯାଜପୁର ଏବଂ ମଙ୍ଗଳପୁର ଠାରୁ ଆରମ୍ଭ କରି ବଡ଼କୁଆଁର ରାସ୍ତା, ଏ ହେଉଛି ସେହି ରାସ୍ତାର ଶୋଚନୀୟ ଅବସ୍ଥା। ଏ ରାସ୍ତା ବାଟ ଦେଇ ଯିଏ ଯାଇଛି, ସତେ ଯେମିତି ଫେରିବାର ବାଟ ଭୁଲି ଯାଇଛି। କେହି କେହି ଲୋକ ଏହାକୁ ଡେଲିଭରି ରୋଡର ଆଖ୍ୟା ଦିଅନ୍ତି। ତାହେଲେ ରୋଡକୁ ଡେଲିଭରି ରୋଡ ବୋଲି କାହିଁକି ଆଖ୍ୟା ଦିଆଯାଏ? ତାର କାରଣ ଅତି ସହଜ। ଯଦି କୌଣସି ଗର୍ଭବତୀ ମହିଳା, ଯେ କି ଆସନ୍ନ ପ୍ରସବା, ଯଦି ଡାକ୍ତର ତାଙ୍କୁ କହିଥାନ୍ତି ଯେ ତୁମର ସିଜରିଂ ହୋଇକରି ଡେଲିଭରି ହେବ, ବିଶ୍ୱାସ କରନ୍ତୁ, ସେଇ ମହିଳାଙ୍କୁ ଯଦି ଏହି ରାସ୍ତାରେ ଗାଡ଼ିରେ ବସାଇ କରି 2-3 ଥର ଏପଟ ସେପଟ ନବା ଆଣିବା କରାଯାଏ, ଗ୍ୟାରେଣ୍ଟିର ସହିତ କୁହାଯାଇପାରେ ଯେ ତାଙ୍କର ଡେଲିଭରି ନର୍ମାଲ ହେବ। ଯେହେତୁ ଏ ରାସ୍ତା ନର୍ମାଲ ଡେଲିଭରି ପାଇଁ ସାହାଯ୍ୟ କରୁଛି, ଏହାକୁ ଡେଲିଭରି ରୋଡ କୁହାଯିବନି ତ ଆଉ କ'ଣ କୁହାଯିବ? ମଙ୍ଗଳପୁରରେ ନେତାଙ୍କର ଅଭାବ ନାହିଁ, ବୁଦ୍ଧିଜୀବୀମାନଙ୍କର ଅଭାବ ନାହିଁ, କିନ୍ତୁ ସତେ ଯେମିତି ସମସ୍ତେ ଭାଗ୍ୟକୁ ଆଦରି କରି ଚୁପ୍ ରହିଛନ୍ତି। ସତେ ଯେମିତି ସମସ୍ତଙ୍କ ମନରେ ଭାବନା ଅଛି, ହୁଏତ ଏ ରାସ୍ତାର ଭାଗ୍ୟ କେବେ ବଦଳିବ ନାହିଁ। କିନ୍ତୁ ଅଧିକାଂଶ ବାଟୋଇ ବା ସାଇକେଲ ବା ସ୍କୁଟି ବା ମୋଟରସାଇକେଲ ଆରୋହୀ ଓହ୍ଲେଇ କରି ଯିବାକୁ ପସନ୍ଦ କରନ୍ତି ଏହି ରାସ୍ତା ଦେଇକରି, କାରଣ କାଳେ ଗାଡ଼ି ଲିକ୍ ହୋଇଯିବ, ଗାଡ଼ି ଖରାପ ହୋଇଯିବ, ଆଉ ଗାଡ଼ି ଖରାପ ହେଲେ ପୁଣି ଗ୍ୟାରେଜକୁ ଦୌଡ଼ିବାକୁ ପଡ଼ିବ। ତାହେଲେ କଥା ହୁଏତ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ଦେଖନ୍ତୁ ତ
ଇଏ କରିକି ଟିକେ ଇଏ କରିଦେଲେ ହବ।
ଏ ବାଇକଟିର କ'ଣ ହୋଇଛି।
ଏ ଇଏଟା ଲିକ୍ ହେଇଯାଇଛି, କଣ କରିମି? ତମର ସେଇଠିକି ନେଇ
ଏ ବାଇକଟିର ପଛ ଚକା ଲିକ୍ ହୋଇଯାଇଛି ଏ ରାସ୍ତାରେ ଯାଇ,
ହଁ, ମୁଁ ଯାଇକି ଯାଉଛି।
ଯାହାର ପରିଣାମ ସ୍ୱରୂପ ବାଇକ୍ ପେଲିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।